ଏ ଗାଈ କାହାର?
ରାଧା ମାଧବ ହେ ପାରି କର।
ହ୍ୟାଲୋ I.
ବୋଲ।
ଏ I.
ବୋଲ।
ମୁଁ ଏଠି ନମସ୍କାର ହେଉଛି।
ହଁ, ହଉ, ଭଗବାନ ତୋର 108 ତୋର ପରମାୟୁ ଦିଅନ୍ତୁ, ହାତ କାଚ ଅବୃଦ୍ଧ ହଉ, କୋଳ ହାତ ଉଜ୍ଜଳ ହଉ, ତୋ ଭାଇ ପରାଙ୍ଗ ଭଲରେ ଥାଉ ରେ।
ଭଲ କଲ୍ୟାଣ କରୁଛୁ ଆଉ।
ଆରେ, କଣ ଖରାପ ହେଲା? ମୁଁ ନାତୁଣୀ ବହୁତ କଲି।
ନାଇଁ ନାଇଁ, କିଛି ଖରାପ ନାହିଁ, ଭଲ ଅଛି, ଭଲ ଅଛି। ହେଲେ ଦେଖା ନଥିଲା କି ଶୁଣା ନଥିଲା, କୁଆଡେ ଆସିଲି କହିଲୁ?
ଏ ନାତିଆ।
ହଁ।
କଥା କଣ ମୁଁ ଶୁଣିଲି, ଏ ସୌର୍ୟ ନାୟକ ରାଣ୍ଡ ମତେ କହିଲା, ନାନୀ, କଣ ରାମଚନ୍ଦ୍ର କୋଉଠି ଗଞ୍ଜା ହଉଛି?
ରଜା ହଉଛନ୍ତି ନା ପେଟି ହଉଛନ୍ତି ମ? ଆରେ, ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ଏ ପୁତ ଖାଇ ମତେ କହିଲା ସୌର୍ୟ ରାଣ୍ଡ, ଅପା ତମେ ଆଗରେ ଚାଲ, ମୁଁ ପଛରେ ଯାଉଛି। କହିଲା ରାମଚନ୍ଦ୍ର ଗଞ୍ଜା ହଉନ୍ତି, ଆରେ ଏ ରାମଚନ୍ଦ୍ର ରଜା ହଉନ୍ତି, ପୁତୁ ଖାଇ।
ହେଲେ I.
ବୋଲ।
ରାମଚନ୍ଦ୍ର ତ ରଜା ହଉଛନ୍ତି।
ହଁ।
ତୋର କଣ କାମ?
ଆଉ କଣ? ନାତିଆ।
ହଁ।
ରାମଚନ୍ଦ୍ର ସିନା ରାଜା ହେଲେ, ହେଲେ ମୋ ସୀତା ମା।
ହଁ। ସୀତାମା?
ହଁ।
କଣ ସୀତାମା?
ମୁଁ ତାଙ୍କୁ ଟିକେ ଦେଖା କରିକି ଯିବି ନା ଆଉ।
ସୀତା ମାଙ୍କୁ ତମେ ଦେଖା କରିବ?
ରାମଚନ୍ଦ୍ର ରଜା ହେଲେ ମୁଁ ସୀତାଙ୍କୁ ଦେଖା କରିକି ଯିବି।
କମ ହଉଛୁ।
ତୁ କଣ କମରେ ଅଛୁ?
ଯାଇକି ଦେଖା କରିବୁ ତାହେଲେ?
ହଁ।
ଆଉ ରାମଚନ୍ଦ୍ର ରଜା ହଉଛନ୍ତି, ସେ କଥା କିଛି କହିବୁନୁ?
ଏ କେମିତି କହିବିନି? କଣ ଭଲ ମନ୍ଦ ହେଇଥିବ, କାହିଁ ତ ଟିକେ କହୁନୁ ମତେ, ମୁଁ କାହିଁ ଜାଣିନି।
ଭାଇ, ରାମଚନ୍ଦ୍ର ପରା 2 ଦିନ ହେଲା ରାଜା ହେଇସାରିଲେଣି।
ଆଲୋ ଏ ସୌର୍ୟ ରାଣ୍ଡ, ଆଲୋ 2 ଦିନ ହେଲା ହେଲାଣି, ତୁ ମତେ କହୁଛୁ ହେଇନାହାନ୍ତି ଭାଇ।
ହେଲେ I, ତୋ ପାଇଁ ଗୋଟେ ଭଲ କାମ ଅଛି।
ବୋଲ। କହିନି କହିନି ନାଚ।
ଏ 2 ଦିନ ହେଲା ଯୋଉ ଲୋକ ସବୁ ଭୋଜି ଖାଇକି ଯାଇନାହାନ୍ତି, ଖଲିପତ୍ର ସବୁ ପଡିଛି, ଯାଇକି ଉଠେଇଦବ ଆଉ କଣ?
ହଁ। ଆଉ କଣ କଣ କହିଲୁ ନାଚିଆ? ଆରେ ପବନ ଆଉ ନାହାନ୍ତି ହେଲା, ତାଙ୍କ କଥା ମୋର ଟିକେ ମନେ ପଡେ। ହେଲେ ଏଇଠି ତାଙ୍କୁ ଗୋଟେ ମୁଁ ପ୍ରଣାମ କରୁଛି। ନାତିଆ, ଏ ଖଲି ପତ୍ର ଉଠିବାଟା ବଡ କଥା ନୁହଁ। ପବନୀ ବେହେରା ମତେ କହିକି ଯାଇଛନ୍ତି, ମୁଁ କରିଦେବି। ହେଲେ ନାତିଆ, ମୁଁ ରାଜବାଟି ଆଡେ କେତେ ଦିନ ହେଲା ଯାଇନି।
ହଁ। ହଁ।
ହଁ, ହେଲେ ରାଣୀ ମାଙ୍କୁ ଟିକେ ଦେଖା କରିକି ଯିବି ନା ଆଉ। କହନ୍ତୁ।
ଦେଖା କରିବାକୁ ଯିବୁ?
ହଁ, ମୁଁ ଦେଖିକି ଟିକେ ଯିବି ରାଜବାଟି ଆଡେ, କତ ଦିନ ହେଲା ମୁଁ
ଦେଖିକି ଯିବୁ, ଭଗତ ହରାଣୁ ଦିଟା ପାରା ନେଇକି ପଳେଇବୁ।
ହଉ, ଧନ୍ୟବାଦ।
ହଁ।
ଏଇ ବାଟେ ଯାଇକି ମୁଁ ଫେରିବି।
ହଁ।
ରାଜବାଟି ବାଟ ଏଇ ପଟେ ନା ଆଉ।
ଆଉ ଦିଟା ପାରା ନେଇକି ପଳେଇଯିବୁ ଆଉ।
ଜାନକୀ, ଆଲୋ ମୈଥିଳୀ ଲୋ, ଏ ଜାନକୀ। ଆଲୋ, କେତେ ଡାକିଲେଣି କଥା ଶୁଭୁନି ପରା କାନକୁ। ନାଇଁ, ସେ ଏ ପୋଡ଼ା ମୁହିଁ ଏ ଉପର ମହଲା ଆଡ଼େ ଥବ, ଏ ତଳ ମହଲା ତ ପୁରା ମେଳା। ମୁଁ ଖୋଜିଲେ କୋଉଠୁ ପାଇବି? ଦେଖିବା, ଏଇ ଉପର ମହଲା କୁଆଡ଼େ କଳମରେ ତଳ ମହଲା ସାରେ ସିଡ଼ିଟା ତ କାହିଁ ଏଇଠି ତ। ଆଲୋ ରାଣୀ ଆଲୋ, ଏ ମା ସୀତୟା, ଆଲୋ ପୋଡ଼ା ମୁହିଁ କୋଉ ବାଟ ଆଡ଼େ ପଶି ଯାଇଛି ନା ମୁଁ ଏଠି ଦେଖିକି ତଳମୂଳ ହେଇଯାଇଛି। ଆଜିକାଲି ଯୁଗ ଚାଲିଛି। ନାଇଁ, ସେ ପୋଡ଼ା ମୁହିଁ ଅନ୍ଦର ମହଲା ଭିତରେ ଥବ। ମୁଁ ଯାଇ ଟିକେ ଦେଖେ, ଅନ୍ଦର ମହଲାରେ ଥବ।
ଆଈ।
ହଲୋ ପୋଡ଼ା ମୁହିଁ ନାଇଁ, ଉଠି ଯାଉନୁ ଆଖିଲୋ ମା, ମତେ ମୋର।
ଆଈ, କଣ କହିବାର କଥା ଶୀଘ୍ର କହି ଏଠାରୁ ଚାଲିଯାଅ ଆଈ।
ହଁ, ଆରେ ମା, ମୁଁ ଗୋଟେ କଥା ପଚାରିବି।
ପଚାର ଆଈ।
ମତେ ଖାଲି ବାସନା ଆଉନି, କିନ୍ତୁ ତମେ ତ୍ରିବାର ସତ୍ୟ କଲେ ମୁଁ କହ।
ଆଈ, ତୁମେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ, କୁହ।
ମୁଁ ଜାଣିବି ପରା, ମୁଁ ଜାଣିବି ପରା, ମୋ ମା ଜମା ମତେ ମିଛ କହିବନି।
ଆଈ,
ବୋଲ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କହିଦିଏ। ପଚାର ଆଈ, ପଚାର।
ହଉ, ତାହେଲେ କହୁଛି ଶୁଣ।
କୁହ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀ, ଯେତେବେଳେ ତୋତେ ନେଲା ଲୋକ ସାଇ, ଦେଖିଛୁ କି ରୂପ ତାରି। ଶୁଣ ଶୁଣ ରାମ ନାରୀ। ମାଲୋ, ଏ 10 ଗୋଟି ମୁଣ୍ଡ ନାରୀ, 10 ଗୋଟି ମୁଣ୍ଡ, 20ଟା ହାତ, କେଡ଼େ ଗରବ ତାହାରି।
ଆଉ ଚିତ୍ର କରିଦେବେ ଦେଖାଇ ଦିଅନ୍ତୁ ମାରେ, ଚିତ୍ର କରିଦେବେ ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ।
ଆଉ ଇଏ?
ମନ୍ଥରା